ତେଲ ଜାଣିଛୁ?
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାଗର ଗୋଷୋରି ଦୋକାନ ବ୍ଲଗ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବହୁତ ଭିଡ଼ିଓ ମୁଁ ଦେଖିଲି, ଆକ୍ଚୁଆଲି ବହୁତ ଭିଡ଼ିଓ ଦେଖିଲି। ଲୋକ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ କିଛି ଭିଡ଼ିଓ କରୁଛନ୍ତି କି ଅଲଗା ଅଲଗା ବିଷୟରେ ଭିଡ଼ିଓ କରୁଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ବି ଭାବିଲି, କାହିଁକିନା ମୋର ଗୋଟେ ଅଲରେଡ଼ି ଗୋଟେ ଗୋଷୋରି ଦୋକାନ ଅଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଏଠି ହୋଲସେଲିଂ ପ୍ଲସ୍ ରିଟେଲ୍ ଦୁଇଟା ଯାକ ବେପାର କରୁଛି। ଆପଣ ଦେଖନ୍ତୁ, ସବୁ ଅଲ୍ ଆଇଟମ୍ ଏଠି ସବୁ ଥୁଆ ହେଇଛି, ଦେଖୁଛନ୍ତି। ଏପଟେ ବି ସବୁ ଥୁଆ ହେଇଛି, ପ୍ଲସ୍ କୁରକୁରି, ଭଲ କୁରକୁରି, ଭଲ ମନ୍ଦ ସବୁ ବି ଥୁଆ ହେଇଛି। ବାହାରେ ବି ଆପଣ ଦେଖିପାରୁଥିବେ, ସେଠି କୁରକୁରି ପେଟି ଥୁଆ ହେଇଛି, ମୁଁ ଦେଖେଇ ଦେଉଛି। କୁରକୁରି ଆଇଟମ୍ ସବୁ ବି ଥୁଆ ହେଇଛି। ସୋ ଫ୍ରେଣ୍ଡ, ଏଇଟା କରିବାର କାରଣ ଏହି ଯେ ବହୁତ ଭିଡ଼ିଓ ମୁଁ ଦେଖୁଛି, ସମସ୍ତେ କହୁଛନ୍ତି କିଛି ନା କିଛି ୟୁନିକ୍ ଆପଣଙ୍କୁ କରିବାକୁ ପଡ଼ିବ, କିଛି କଷ୍ଟ କରିବାକୁ ପଡ଼ିବ ୟୁଟ୍ୟୁବରେ। ସୋ ଫ୍ରେଣ୍ଡ, ଏ ଜିନିଷ ମୁଁ କେତେ କଷ୍ଟ କରିକି ଏସବୁ କରିଛି, କେମିତି କ'ଣ କରିଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ସୋ ଫ୍ରେଣ୍ଡ, ଯେଉଁମାନେ ବ୍ଲଗିଂ କରୁଛନ୍ତି, ସେ କ'ଣ କରୁଛନ୍ତି? ତାଙ୍କର ଲାଇଫ୍ ଷ୍ଟାଇଲ୍ ବିଷୟରେ କିଛିଟା ଦେଖାଉଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେଉଁଠି ବୁଲିବାକୁ ଯାଉଛନ୍ତି ଦେଖାଉଛନ୍ତି। କିନ୍ତୁ ଅଲଗା ଯେଉଁ ବ୍ଲଗିଂ ଚ୍ୟାନେଲ୍ ସବୁ ଅଛି, ଯେଉଁଗୁଡ଼ା ବହୁତ ଇମ୍ପ୍ରୁଭ୍ ହେଇକି ଅଛି, ବୁଝିପାରୁଛନ୍ତି ତ, ସେମାନେ କିଛି ନା କିଛି ତାଙ୍କର ୟୁନିକ୍ କାମ ଗୋଟେ କରିକି ବ୍ଲଗିଂ କରୁଛନ୍ତି। ସେ ଟ୍ରାଭେଲିଂ ହଉ ୟା ତାଙ୍କ ଜୀବନରେ କିଛି କାମ କରିକି ସେ ବ୍ଲଗିଂ କରୁଛନ୍ତି। ଯେମିତି ସୌରଭ ଯୋଶୀ ବ୍ଲଗ୍ ମୁଁ ଦେଖେ, ଆର୍ଟସ୍ ଚ୍ୟାନେଲ୍ କରୁଥିଲେ, ତାପରେ ଏବେ ବ୍ଲଗିଂ କରୁଛନ୍ତି। ବହୁତ ଅଛନ୍ତି, କାହାର ବ୍ୟାକଗ୍ରାଉଣ୍ଡରେ କିଛି ଟେକ୍ ଚ୍ୟାନେଲ୍ ଅଛି, ସେ ବ୍ଲଗିଂ କରୁଛନ୍ତି, ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ସୋ ଫ୍ରେଣ୍ଡ, ଏ ଭିଡ଼ିଓରେ ହୋଲସେଲିଂ ମାଲର ଯେଉଁ ମୁଁ ବେପାର ଏଠି କରୁଛି, ମୁଁ କେମିତି ଯାଉଛି କଟକ ମାଲ ଗୋଦାମକୁ ମାଲ ଆଣିବା ପାଇଁ କି ଅନ୍ୟ ଅନ୍ୟ ଦୋକାନକୁ କେମିତି ମାଲ ଆଣିବାକୁ ଯାଉଛି, ମୋ ଜୀବନର ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି କ'ଣ କେମିତି ଅଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ବେପାର କେମିତି କ'ଣ କରୁଛି, କ'ଣ ରେଟ୍ କମୁଛି ତେଲର, କେଉଁ ବିସ୍କେଟ୍ର ରେଟ୍ ବଢ଼ୁଛି, କେଉଁ କେଉଁ ଜିନିଷର ରେଟ୍ ବଢ଼ିଯାଉଛି, କ'ଣ ହେଉଛି, ଆପଣଙ୍କ ସହିତ ମୁଁ ପୁରା ସେୟାର କରିବି। କେମିତି ମୁଁ ମୋର କଷ୍ଟ କରିକି ଜୀବନରେ ଏ ଦୋକାନଟିଏ ମୁଁ କରିଛି, ଆପଣଙ୍କ ଆଗରେ ସେୟାର କରିବି। ଆଉ ହଁ, ଯଦି ମୁଁ ଏ ୟୁନିକ୍ ଭିଡ଼ିଓ ଗୋଟେ ମୋ ହୋଲସେଲ୍ ବେପାର ଉପରେ କରିବାକୁ ଯାଉଛି, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଯେ ମୋ ଜୀବନରେ ମୁଁ କେତେ କଷ୍ଟ କରି ଦୋକାନଟିଏ କରୁଛି, ଆଉ ଏ ଜିନିଷ ସବୁ ଆପଣଙ୍କ ପାଖରେ ମୁଁ ନିଜ ଲାଇଫଷ୍ଟାଇଲ୍ ବିଷୟରେ ସେୟାର କରିବାକୁ ଚାହୁଁଛି, ମୁଁ କ'ଣ କରେ, କେମିତି ସଉଦା ଆଣେ, କେମିତି କ'ଣ ବେପାର କରେ, କେମିତି ଆଡ଼ଜଷ୍ଟମେଣ୍ଟ କରେ, ବାକି ଧାର କେମିତି ଲାଗି ରହିଥାଏ, ସବୁକିଛି ଆପଣଙ୍କ ପାଖରେ ମୁଁ ସେୟାର କରିବି। ସୋ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣ ଯଦି ଏ ବ୍ଲଗ୍କୁ ପସନ୍ଦ କରନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ମୋତେ ନିହାତି କରିବେ। କଲେ ମୁଁ ଜାଣିପାରିବି ଯେ ମୋ କଷ୍ଟର ଫଳ ଲୋକମାନଙ୍କୁ ଭଲ ଲାଗୁଛି, ସେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, ପ୍ଲସ୍ ମୋ ସହିତ କଥା ହେଇ କମେଣ୍ଟ କରୁଛନ୍ତି, ତେବେ ମୁଁ ଆଗକୁ ଆଗକୁ ଭିଡ଼ିଓ କରିବି। ସୋ ଫ୍ରେଣ୍ଡ, ଏବେ ମୁଁ ରହୁଛି। କେମିତି କ'ଣ ମୋ ଜୀବନ ଲାଇଫ୍ ଅଛି, ମୁଁ ଏଇଠୁ ଆରମ୍ଭ କରିବି ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଏବେ ରହୁଛି ଏତିକି ବ୍ଲଗ୍ରେ। ଏବେ କ'ଣ ଯିବି, ସଉଦା କେମିତି କ'ଣ ଆଣିବି, ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଫ୍ରେଣ୍ଡସ୍ ରହୁଛି, କାହିଁକି ନା ଏଇଟା ହେଲା ମୋର ପ୍ରଥମ ଭିଡ଼ିଓ। ଆଗକୁ ଭଲ ଭଲ ଭିଡ଼ିଓ ବି ଆପଣଙ୍କୁ ଦେବି। Take care, bye bye friends. ଆପଣଙ୍କୁ ସେକେଣ୍ଡ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି, ମୁଁ କେମିତି ଜିନିଷ ସବୁ ଆଣିବାକୁ ଯାଉଛି, କ'ଣ କରୁଛି, କେମିତି କ'ଣ କରୁଛି।
ଯଦି ଭିଡ଼ିଓ ଭଲ ଲାଗେ, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ମୋତେ ଟିକେ ମୋଟିଭେସନ୍ ମିଳିବ। ଅସୁବିଧା ବି ବହୁତ ଅଛି, ଧୀରେ ଧୀରେ ଆପଣଙ୍କ ଆଗରେ ସେୟାର କରିବି, କ'ଣ ଅସୁବିଧା ଅଛି, କ'ଣ ଅସୁବିଧା ନାହିଁ, ସବୁକିଛି ଆପଣଙ୍କ ଆଗରେ ସେୟାର କରିବି। ଏବେ ମୁଁ ରହୁଛି, ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ମୁଁ ଭେଟିବି। ଓକେ, ନମସ୍କାର।